ସମାଜବାଦୀ ପାର୍ଟି ନେତା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ସପା ଓ ଯୋଗୀ ସରକାର ମୁହାଁମୁହିଁ। ମ୍ୟୁଜିୟମ ଭିତରକୁ ଯିବାକୁ ବାରଣ କଲା ପ୍ରଶାସନ। ରାସ୍ତା ଉପରେ ପ୍ରତିମୂର୍ତ୍ତି ରଖି ଅଖିଳେଶ କଲେ ମାଲ୍ୟାର୍ପଣ। ଲକ୍ଷ୍ନୌରେ ପ୍ରବଳ ଉତ୍ତେଜନା। 19ତମ ପୂର୍ବ ଏସିଆନ୍ ଶିଖର ସମ୍ମିଳନୀରେ ଚୀନକୁ ମୋଦିଙ୍କ ସମାଲୋଚନା। ଦକ୍ଷିଣ ଚୀନ ସାଗରରେ ଡ୍ରାଗନର ବିସ୍ତାରବାଦୀ ନୀତି ଉଠାଇ ପରୋକ୍ଷରେ କଲେ ଟାର୍ଗେଟ। ମୋଦି କହିଲେ, ବିଶ୍ୱର ଶାନ୍ତି ପାଇଁ ମିଳିତ ଉଦ୍ୟମ ଆବଶ୍ୟକ, ବିସ୍ତାରବାଦୀ ନୁହେଁ ବିକାଶବାଦୀ ହୁଅ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି। ଗୁରୁବାର ବିଳମ୍ବିତ ରାତିରେ ଆଇଡିଏଫ୍ର ଜୋରଦାର ଏୟାର ଷ୍ଟ୍ରାଇକ୍, 22 ଜଣଙ୍କ ମୃତ୍ୟୁ, 110ରୁ ଅଧିକ ଆହତ ସୂଚନା। ଆଇଡିଏଫ୍କୁ ଚକମା ଦେଇ ଖସିଗଲା ହିଜବୁଲ୍ଲାର ଟପ୍ କମାଣ୍ଡର ୱାକିବ ସଫା। କଂଗ୍ରେସ ଉପରେ ଭାରି ପଡୁଛି ହରିୟାଣା ବିଧାନସଭା ନିର୍ବାଚନର ନୈରାଶ୍ୟଜନକ ପ୍ରଦର୍ଶନ। ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ବଢୁଛି ଅନ୍ତର୍କନ୍ଦଳ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଉପରେ ବଢୁଛି ଚାପ। ମନପସନ୍ଦର ଆସନ ନ ମିଳିଲେ ଏକାକୀ ଲଢ଼ିବ ସପା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି, ତୁରନ୍ତ ସମାଧାନ କରିବାକୁ ଆଇଏମ୍ଏର ଅପିଲ। ନ୍ୟାୟ ଦାବି କଲେ 5 ଦିନ ଧରି ଡାକ୍ତର କରୁଛନ୍ତି ଆମରଣ ଅନଶନ। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ବଢୁଛି ନ୍ୟାୟ ଦାବି। 2 ବର୍ଷ ପରେ ବନ୍ଧା ହେଲା ମହାଦେବ ବେଟିଂ ଆପ୍ର ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକର। ଦୁବାଇରୁ ଗିରଫ କଲା ଇଣ୍ଟରପୋଲ। 7 ଦିନ ଭିତରେ ଭାରତକୁ ପ୍ରତ୍ୟାବର୍ତ୍ତନ ସମ୍ଭାବନା। ଆପ୍ ଜରିଆରେ କୋଟି କୋଟି ଟଙ୍କା ଲୁଟ୍ର ରହିଛି ଅଭିଯୋଗ। ମହାନାୟକ ଅମିତାଭ ବଚ୍ଚନଙ୍କୁ ଜନ୍ମଦିନର ଶୁଭେଚ୍ଛା। ମୁମ୍ବାଇ ଜଲସା ବାସଭବନ ବାହାରେ ଜମିଛି ପ୍ରଶଂସକଙ୍କ ପ୍ରବଳ ଭିଡ଼। 82 ବର୍ଷ ବୟସରେ ହିନ୍ଦୀ ସିନେମାରେ ଶେହେନଶାହ। ସାରା ଦେଶରେ ପୂଜାର ଧୁମ୍। ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମୃଣ୍ମୟୀ ମୂର୍ତ୍ତି। ପୀଠରେ ନବମୀ ଥିବାବେଳେ ମଣ୍ଡପରେ ମହାଷ୍ଟମୀ ପୂଜା, ସବୁଠି ପାର୍ବଣର ମାହୋଲ। ଏକ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ପ୍ରଥମେ ନଜର ପକାଇବା। ନୋଏଲ ଟାଟା ହେଉଛନ୍ତି ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ଦେହାନ୍ତ ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବୁଧବାର ରତନ ଟାଟାଙ୍କର ଦେହାନ୍ତ ହୋଇଥିଲା। ଏହାପରେ କିଏ ତାଙ୍କ 13ଟି ଟ୍ରଷ୍ଟର ଅଧ୍ୟକ୍ଷ ହେବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜି ନୋଏଲ ଟାଟାଙ୍କୁ ଟ୍ରଷ୍ଟ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ରତନ ଟାଟାଙ୍କ ବିୟୋଗ ପରେ ଟ୍ରଷ୍ଟର ଅଧ୍ୟକ୍ଷ ହୋଇଛନ୍ତି ନୋଏଲ ଟାଟା। ଟାଟା ଟ୍ରଷ୍ଟର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକ ପରେ ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ ହୋଇଛନ୍ତି ନୋଏଲ ଟାଟା। କିଏ ଏବେ ପରବର୍ତ୍ତୀ ଚେୟାରମ୍ୟାନ ତାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବର୍ତ୍ତମାନ ଏ ନିଷ୍ପତ୍ତି ସାମ୍ନାକୁ ଆସୁଛି କି ଟାଟା ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି। ନୂଆ ଚେୟାରମ୍ୟାନ ହେଲେ ନୋଏଲ ଟାଟା। ଟ୍ରଷ୍ଟର ନୂଆ ଚେୟାରମ୍ୟାନ ନୋଏଲ ହୋଇଛନ୍ତି। ଏଥିସହିତ ରତନ ଟାଟାଙ୍କର ସାବତ ଭାଇ ହେଉଛନ୍ତି ନୋଏଲ ଟାଟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ରତନ ଟାଟାଙ୍କର ବିୟୋଗ ଏବଂ ଆଜି ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ ହେଉଛନ୍ତି ନୋଏଲ ଟାଟା।
ନମସ୍କାର। ଆମେ ଯଦି ଦେଖିବା ଯେ ବହୁତ ବଡ ଲସ୍ କଲା, ମାନେ ଆପଣଙ୍କର ଗଲା ପରେ ଆମର ଇଣ୍ଡିଆ ରତନ ଟାଟାଙ୍କୁ। ବର୍ତ୍ତମାନ ଟାଟା ଟ୍ରଷ୍ଟର ଚେୟାରମ୍ୟାନ କିଏ ହବ ସେ ତା ଉପରେ ସବୁ ଡିସ୍କସନ ଚାଲିଥିଲା, ତା ଉପରେ ସମସ୍ତଙ୍କ ନଜର ଥିଲା। ଯୋଉଟା କି ଦେଖିବା ଯେ ଆଜି ୟୁନାନିମସଲି ଟାଟା ଟ୍ରଷ୍ଟର ବୋର୍ଡରେ ଡିସାଇଡ ହେଲା, ଡିକ୍ଲେୟାର ହେଲେ, ଡିସାଇଡ କଲେ ଯେ ନୋଏଲ ଟାଟାଙ୍କୁ କରିବା ପାଇଁ। କାରଣ ନୋଏଲ ଟାଟା ହଉଛନ୍ତି ସବୁଠୁ ଜଣେ ଦକ୍ଷ ବିଜନେସମ୍ୟାନ ଯଦି ଟାଟା ପରିବାର ଭିତରେ, କାରଣ ସିଏ ହଉଛନ୍ତି ରତନ ଟାଟାଙ୍କର ହାଫ ବ୍ରଦର, ମାନେ ଯୋଉଟା କି ମାନେ ନାଭାଲ ଯୋଉ ଯିଏ ତାଙ୍କର ଫାଦର, ତାଙ୍କର ସେକେଣ୍ଡ ୱାଇଫଙ୍କର ପୁଅ ହଉଛନ୍ତି ନୋଏଲ ଟାଟା।
ଆଜ୍ଞା।
ତେଣୁ ଦେଖିବେ ଯଦି ସିଏ ବି ବର୍ତ୍ତମାନ ନୋଏଲ ଟାଟା ବି ଆପଣଙ୍କର ଟାଟା ଗ୍ରୁପରେ ବି ଅଛନ୍ତି, ବହୁତ କିଛି କମ୍ପାନୀ ସିଏ ମ୍ୟାନେଜ କରୁଛନ୍ତି, ଯେମିତିକି ଆପଣ ଟ୍ରେଣ୍ଟ ହେଲା, retail brand, Tata International Limited, Voltas, Tata Investment Corporation, ସେ ସବୁ ହେଡ୍ କରୁଛନ୍ତି। ତଥାପି 40 ବର୍ଷର ଆସୋସିଏସନ ରହିଛି ଟାଟା ଗ୍ରୁପ ସହିତ। ତେଣୁ ଏଇଟା ଗୋଟେ ବହୁତ ବଡ କହିପାରିବା ଯେ ଇଏ ବି ନିହାତି, ଯେହେତୁ ତାଙ୍କର ଏଜ୍ ବି ଯଦି ଦେଖିବା, ଏଜ୍ ହିସାବରେ ଜଷ୍ଟ ଆରାଉଣ୍ଡ 67 ଇୟର୍ସ ପାଖାପାଖି ଅଛନ୍ତି। ତେଣୁ ସେଥିରେ କିଛି ବେଶୀ ମତେ ଲାଗୁଛି ଯେ ସିଏ ନିଶ୍ଚୟ କମ୍ପାନୀକୁ ବହୁତ ଆଗକୁ ନେଇପାରିବେ ଏବଂ ସେଥିରେ କିଛି ବି
କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିବ ନୋଏଲ ଟାଟାଙ୍କ ନିକଟରେ ଆପଣ ଦେଖୁଛନ୍ତି, ଯେହେତୁ ଗୋଟେ ନୂଆ ହାଇଟ୍କୁ ନେଇଥିଲେ ଟାଟା ବ୍ରାଣ୍ଡକୁ ରତନ ଟାଟା?
ନାଇଁ, ଏଥିରେ ମତେ ଲାଗୁନି ଯେ ତାଙ୍କୁ କିଛି ଚ୍ୟାଲେଞ୍ଜ ରହିବ, କାରଣ ଇଏ ଟାଟା ଟ୍ରଷ୍ଟରେ ଯେହେତୁ ଟାଟା ଫ୍ୟାମିଲି ଭିତରୁ ଅଛନ୍ତି ଆଉ ବିଜନେସ ବି ସେ ରନ୍ କରୁଛନ୍ତି, ଟାଟା ଷ୍ଟିଲରେ ବି ସେ ଭାଇସ୍ ଚେୟାରମ୍ୟାନ ଅଛନ୍ତି। ତେଣୁ ସବୁଠୁ ବଡ ବଡ କମ୍ପାନୀ ତା ସହିତ ଟାଟା ଗ୍ରୁପ ସହିତ ଆସୋସିଏଟ ଅଛନ୍ତି। ତେଣୁ ମତେ ଲାଗୁନି ଯେ ବେଶୀ କିଛି ଚ୍ୟାଲେଞ୍ଜ ରହିବ। ତେଣୁ ସମସ୍ତଙ୍କୁ ସେମାନେ ନେଇକି ଟାଟା ଗ୍ରୁପ ହଉଛି ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ ଆଉ ଟାଟା ଏମ୍ପ୍ଲୟି ମାନେ ବା ଏମାନେ ହଉଛନ୍ତି ଗୋଟେ ଟ୍ରଷ୍ଟେଡ ଗ୍ରୁପ ରହିଛନ୍ତି, ଟ୍ରଷ୍ଟେଡ ମ୍ୟାନେଜମେଣ୍ଟ ରହିଛନ୍ତି। ତେଣୁ ସେଥିରେ ମତେ ଲାଗୁନି। ଆଉ ନୋଏଲ ଟାଟାଙ୍କର ଏଜୁକେସନ ବି ଯଦି ଦେଖିବା, ଡୋମେଷ୍ଟିକ ମାନେ ଇଣ୍ଡିଆରେ ପ୍ଲସ୍ ଆଉ ଓଭରସିଜରେ ବି ସେମାନେ ପାଠ ପଢିଛନ୍ତି। ତେଣୁ ୟୁନାଇଟେଡ କିଙ୍ଗଡମରେ ପଢିଛନ୍ତି, ସସେକ୍ସ ୟୁନିଭର୍ସିଟିରେ, ଇଣ୍ଡିଆରେ ବି ସେ ପଢିଛନ୍ତି। ତେଣୁ ସେଥିରେ ତାଙ୍କର ଏଜୁକେସନ ବି ବହୁତ ରହିଛି, ଫ୍ରାନ୍ସରେ ବି ପଢିଛନ୍ତି, ଇନଷ୍ଟିଚ୍ୟୁଟ ପ୍ରୋଗ୍ରାମ ସେଠି କରିଛନ୍ତି। ତେଣୁ ଓଭରଅଲ ଯେଥିରେ ଦେଖିବା, ଏଥିରେ ମତେ ଲାଗୁନି ଯେ କିଛି ଅସୁବିଧା ହବ ବା ଚ୍ୟାଲେଞ୍ଜ ରହିବ, ଯେହେତୁ 500 ମିଲିୟନ ଟର୍ନ ଓଭରରୁ $3 ବିଲିୟନ କୁ ସେ ଟାଟା।
ନିହାତି ବିଶେଷ କିଛି ଚ୍ୟାଲେଞ୍ଜେସ୍ ଦେଖୁନାହାନ୍ତି କି ରହିବ ବୋଲିକି ନୋଏଲ ଟାଟାଙ୍କ ପାଇଁ? କାରଣ ରତନ ଟାଟାଙ୍କୁ ଦେଖିଥିଲୁ କି ବିଭିନ୍ନ ଦାୟିତ୍ୱରେ ଥିବା ଭିତରେ ବି ଟାଟାକୁ ଏକ ନୂଆ ଦିଗ ଦେଇଥିଲେ, ସଫଳତାର ଶୀର୍ଷକୁ ନେଇଥିଲେ ଏବଂ ବର୍ତ୍ତମାନ ଏ ଦାୟିତ୍ୱ ଯାଉଛି ନୋଏଲ ଟାଟାଙ୍କ ନିକଟକୁ। ଧନ୍ୟବାଦ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ। ମାଲ୍ୟାର୍ପଣକୁ ନେଇକି ସପା ଓ ଉତ୍ତରପ୍ରଦେଶ ସରକାର ମୁହାଁମୁହିଁ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପାଳନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସମାଜବାଦୀ ପାର୍ଟି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରବଳ ଉତ୍ତେଜନା ପରେ କିଛି ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସମାଜବାଦୀ ପାର୍ଟି ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀରେ ମାଲ୍ୟାର୍ପଣ ସମୟରେ ଏହି ଉତ୍ତେଜନା ସୃଷ୍ଟି ହୋଇଛି। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଥିଲା। ଲକ୍ଷ୍ନୌ ସ୍ଥିତ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ସେଣ୍ଟରରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, କିନ୍ତୁ ସେଣ୍ଟର ବାହାରେ ବିଜେପି ଟିଣ ଚାଦର ଲଗାଇ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଅଖିଳେଶ। ବିଜେପି ସରକାର ଜେପିଏନ୍ଆଇସି ସମ୍ମୁଖରେ ଟିଣ ଚାଦର ଲଗାଇ ବାଟ ରୋକିବାକୁ ଚେଷ୍ଟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦଳୀୟ କର୍ମୀ ଜେପିଏନ୍ଆଇସି ସମ୍ମୁଖରେ ବିକ୍ଷୋଭ କରିଥିଲେ। ଦଳୀୟ ପତାକା ସହିତ ଜୟପ୍ରକାଶ ନାରାୟଣଙ୍କର ପ୍ଲାକାର୍ଡ ଧରି ନାରା ଦେଇଥିଲେ। ଏହାପରେ ପୁଲିସ ପହଞ୍ଚି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ବ୍ୟାରିକେଡ୍ ଲଗାଇଥିଲା। ସମାଜବାଦୀ କର୍ମୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟା ଭିତରେ ଅଖିଳେଶ ଯାଦବ ରାସ୍ତା ଉପରେ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତି ରଖି ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଛି। ସ୍ଥିତି ଅସମ୍ଭାଳ ହେବାରୁ କିଛି କର୍ମୀଙ୍କୁ ଉଠାଇ ନେଇଛି ପୁଲିସ। ସେପଟେ ବିଜେପି ଅଖିଳେଶ ଯାଦବଙ୍କ କାର୍ଯ୍ୟକୁ ପିଲାଲିଆଣି କହି କଟାକ୍ଷ କରିଛି। ଏଥିସହିତ ସମାଜବାଦୀ ପାର୍ଟିର ଫ୍ୟୁଜ୍ ଟ୍ରାନ୍ସଫର୍ମର ବୋଲି କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ସେଣ୍ଟର ଚାରିପଟେ ଟିଣ ଚାଦର ଲଗାଇ ତାକୁ ସିଲ୍ କରାଯାଇଥିଲା। ଏ ଖବର ପାଇ ଏସ୍ପି ନେତା ଅଖିଳେଶ ଯାଦବ ସେଠାରେ ପହଞ୍ଚିଥିବା ବେଳେ ଆରମ୍ଭ ହୋଇଥିଲା ହଙ୍ଗାମା। ଆଜି ନିଜ ଜିଦ୍ରେ ଅଟଳ ରହି ଅଖିଳେଶ ରାସ୍ତା ଉପରେ ହିଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଅଖିଳେଶ ଯାଦବ ସରକାର କ୍ଷମତାରେ ଥିବାବେଳେ 850 କୋଟି ଟଙ୍କାରେ ଜେପିଏନ୍ଆଇସି ନିର୍ମାଣ କାମ ଆରମ୍ଭ କରିଥିଲେ। ଏହା ଅଖିଳେଶଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏଥିରେ ମ୍ୟୁଜିୟମ, ବଡ଼ convention centre, conference hall, guest house, open air restaurant, swimming pool, tennis court, badminton court ଆଦି ନିର୍ମାଣ ହୋଇଥିଲା। ମାତ୍ର ଅଖିଳେଶଙ୍କ ଶାସନ କାଳରେ ଏହା ଶେଷ ହୋଇପାରିନଥିଲା। ଯୋଗୀ ସରକାର କ୍ଷମତାକୁ ଆସିବା ପରେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣି ଏହାର ତଦନ୍ତ ପାଇଁ କମିଟି ବସାଇଥିଲେ। ଏବେ ବିଜେପି ଏହାକୁ ବିକ୍ରି କରିବାକୁ ମସୁଧା କରୁଥିବା ଅଖିଳେଶ ଅଭିଯୋଗ କରିଛନ୍ତି। ଗତବର୍ଷ ବି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଉକ୍ତ ଗେଟ୍ରେ ତାଲା ପଡ଼ିଥିବା ବେଳେ ଅଖିଳେଶ ଯାଦବ ଏହାକୁ ଡେଇଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
अगर जेड+ सुरक्षा में हमें खतरा है तो हमें सुरक्षा के साथ ले जाना चाहिए था। ये जो सुरक्षा हमें रोकने में लगाई है, यही सुरक्षा दी जा सकती थी वहां पहुंचाने में। मुख्यमंत्री जी से क्या उम्मीद करोगे कि महापुरुषों का सम्मान करें वो? उन्हें क्या पता है जयप्रकाश जी के बारे में, उनके योगदान के बारे में क्या पता है उन्हें? अगर योगदान के बारे में पता होता तो ये जो फोर्स लगाई है, नवरात्र के दिन फोर्स नहीं लगाते। जिस तरीके से खुद त्योहार मना रहे हैं और हम लोगों को त्योहार नहीं मनाने दे रहे हैं।
पिछली साल भी अखिलेश जी को रोका था, उस वक्त अखिलेश को जयप्रकाश जी को माल्यार्पण करने के लिए गेट से फांद कर जाना पड़ा था। और अब की बार तो उन्होंने इस तरह का इंतजाम किया है कि पूरा घर घेर लिया है हमारे राष्ट्रीय अध्यक्ष जी का, और कन्वेंशन सेंटर के बाहर उसको टीन से पूरा गेट से कोई जा न सके जड़ दिया, पूरा बंद कर दिया। तो ये बिल्कुल ही क्षुद्र मानसिकता प्रशासन की है।
जयप्रकाश नारायण का मामला है और हम लोग की समाधि तक, उनके पार्क तक जाना चाहते हैं। अगर बीजेपी सरकार जेपी जैसे इस देश के महापुरुष को नहीं मानती तो कहीं ना कहीं गलती बीजेपी की है, उसकी सरकार की है। और हमें लगता है कि आज के दिन अगर रोका है तो हमें चाहिए कि हम जेपी आंदोलन शुरू करें।
ସେପଟେ ଅଖିଳେଶ ଯାଦବଙ୍କ ବାସଭବନରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଇପିଏଫ୍ ଯବାନ ଛାଉଣି ଦେଖିବାକୁ ମିଳିଛି ଏବଂ ମ୍ୟୁଜିୟମ ଥିବା ରୋଡରେ ଦେଖିବାକୁ ମିଳିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଘଟଣାକୁ ନେଇ ଅଖିଳେଶ ଯୋଗୀ ସରକାରଙ୍କୁ ସମାଲୋଚନା କରିଛନ୍ତି।
ये टीन शेड लगा करके सरकार कुछ तो छिपाना चाहती होगी। टीन शेड आखिरकार क्यों? किसी महापुरुष का सम्मान क्यों नहीं करने दे रहे? अगर किसी की जयंती पर, और वो भी समाजवादी महान नेता जयप्रकाश नारायण जी की जयंती पर, और ये कोई पहली बार नहीं हो रहा है, हर वर्ष जयप्रकाश जयंती के दिन समाजवादी लोग यहाँ इकट्ठे होते थे, उनका माल्यार्पण करते थे, सम्मान के लिए यहाँ पर आते थे, अपने विचार रखते थे। एक वो महान नेता जिसने संपूर्ण क्रांति का नारा दिया। ये टीन शेड लगा करके सरकार आखिरकार क्या छिपाना चाहती है? कहीं ऐसा तो नहीं कि बेचने की तैयारी हो, किसी को देना चाहते हो। काम को रोकना, काम को बिगाड़ना और फिर काम का बर्बाद कर देना और फिर ये लिख देना पेंटर बेचारा बैठा हुआ है।
ତେବେ ସମାଜବାଦୀ ପାର୍ଟି ନେତା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ସପା ଏବଂ ଯୋଗୀ ସରକାର ମୁହାଁମୁହିଁ ହୋଇଛନ୍ତି। ସେପଟେ ଅଖିଳେଶ ଯାଦବଙ୍କ ବାସଭବନ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାହିଁକି ସିଲ୍ଡ ଲଗାଯାଇଛି ସେଣ୍ଟର ସମ୍ମୁଖରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଖିଳେଶ ଯାଦବ। ଲାଓସ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି 19ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ରୁଷ ଓ ଆମେରିକା ସାମିଲ ହୋଇଛନ୍ତି। ଏଥିସହିତ ସହଯୋଗୀ ଦେଶ ଭାବେ ଇଣ୍ଡୋନେସିଆ, ମାଲେସିଆ, ଫିଲିପିନ୍ ଏବଂ ସିଙ୍ଗାପୁର, ଥାଇଲାଣ୍ଡ, ଭାରତ, ଭିଏତନାମ ଓ ବ୍ରୁନେଇ ଭଳି ସାମିଲ ହୋଇଛନ୍ତି ଦେଶଗୁଡ଼ିକ। ଏବଂ ଏହି ସମୟରେ ପୁରା ବିଶ୍ୱକୁ ଶାନ୍ତି ନେଇ ଅପିଲ କରିଛନ୍ତି ମୋଦି। ଏଥିସହିତ ହିନ୍ଦୀ ଚୀନର ଦବଦବା ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଇଠି କି କିଭଳି ଚୀନ ତାର ଦବଦବା ଦେଖାଉଛି ସେ ପ୍ରସଙ୍ଗ ଉଠାଇ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ଭାରତ ସବୁବେଳେ ଏସିଆର ଏକତାକୁ ସମର୍ଥନ କରେ ଏବଂ ସହଯୋଗ ଆଶା ରଖେ। ଦକ୍ଷିଣ ଚୀନ ସାଗର ଶାନ୍ତି, ସୁରକ୍ଷା, ସ୍ଥିର ଏବଂ ଅଖଣ୍ଡତା ଭାରତ ଚାହେଁ। ମଧ୍ୟପ୍ରାଚ୍ୟ ସହିତ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଦେଉଥିବା ଯୁଦ୍ଧ ଓ ହିଂସାକୁ ନେଇ ବି ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଶ୍ୱର ଯେଉଁ କ୍ଷେତ୍ର ବି ଅଶାନ୍ତ ହେଲେ ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼େ। ଯୁଦ୍ଧ ନୁହେଁ, ବିଶ୍ୱ ଶାନ୍ତି ଚାହେଁ। ଦୁଇଦିନିଆ ସିକ୍କିମ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 10 ଅକ୍ଟୋବର ଗ୍ୟାଙ୍ଗଟକରେ ଅନୁଷ୍ଠିତ ହୋଇଯାଇଛି 2024 ଆର୍ମି କମାଣ୍ଡର ସମ୍ମିଳନୀ, ଯାହାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରୀୟ ସୁରକ୍ଷା ଓ ବିଶେଷ କରି ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାର ତଦାରଖ କରିବା। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟଙ୍କୁ ଆଗକୁ ଆସୁଥିବା ସୁରକ୍ଷା ଚ୍ୟାଲେଞ୍ଜ ସମ୍ପର୍କରେ ସୂଚନା ଦେବେ। ଅକ୍ଟୋବର 10, 11ରେ ଚୀନ ସୀମା ନିକଟ ଗ୍ୟାଙ୍ଗଟକରେ ଏହି ସମ୍ମିଳନୀର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି।
ଚୀନ ସହିତ ଚାଲିଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଜାତୀୟ ସୁରକ୍ଷା, ବିଶେଷ କରି ସୀମା ସୁରକ୍ଷାକୁ ମଜବୁତ କରିବା ଉପରେ ଆଲୋଚନା ହୋଇଥିଲା। ଆଜି ରାଜନାଥ ସିଂ ସେନା କର୍ମଚାରୀଙ୍କୁ ଉଦ୍ବୋଧନ ଦେବେ ଏବଂ ମୁଖ୍ୟ ପ୍ରସଙ୍ଗ ସୁରକ୍ଷା ଆହ୍ୱାନ, ସୀମାରେ ସ୍ୱତନ୍ତ୍ର ରଣନୀତିର ବ୍ଲୁପ୍ରିଣ୍ଟ ତିଆରି ହୋଇପାରେ। ଏଥିସହ ସୈନିକଙ୍କ ସହିତ ଦଶହରା ଉତ୍ସବ ବି ମନାଇବେ ରାଜନାଥ। ହରିୟାଣା ନିର୍ବାଚନ ପରେ କଂଗ୍ରେସରେ ଅନ୍ତର୍କନ୍ଦଳ ଆହୁରି ବଢ଼ିଥିବା ଦେଖାଦେଇଛି, ଯାହା ଯୋଗୁଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ଶିବସେନା ଓ ଏନ୍ସିପି ପରେ ଏସ୍ପି ମହାରାଷ୍ଟ୍ରରେ କଂଗ୍ରେସ ଉପରେ ଚାପ ପକାଇବା ଆରମ୍ଭ କରିଛି। ସମାଜବାଦୀ ପାର୍ଟି ମହାରାଷ୍ଟ୍ରରେ କଂଗ୍ରେସ ସହ ମେଣ୍ଟ କରିବାକୁ ଚାହୁଁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି 12 ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି। ସମାଜବାଦୀ ପାର୍ଟି ମହାରାଷ୍ଟ୍ରର 12 ବିଧାନସଭା ଆସନରେ ଚୟନ କରି ଏ ତାଲିକା କଂଗ୍ରେସକୁ ପଠାଇଛି। ମେଣ୍ଟ ନହେଲେ ଏସ୍ପି ମହାରାଷ୍ଟ୍ରରେ ଏକାକୀ ଲଢ଼ିବ ବୋଲି ମଧ୍ୟ ଶୁଣାଇଛି। ମଧ୍ୟପ୍ରଦେଶ ଓ ହରିୟାଣାରେ ଏସ୍ପି ମେଣ୍ଟ କରିବାକୁ ଚାହୁଁଥିଲେ, ହେଲେ ଉଭୟ ରାଜ୍ୟରେ ସମାଜବାଦୀ ପାର୍ଟିକୁ କଂଗ୍ରେସ ଗୁରୁତ୍ୱ ଦେଇନଥିଲା। ଉଭୟ ରାଜ୍ୟର ଫଳାଫଳ ପରେ ମହାରାଷ୍ଟ୍ରକୁ ଅସନ୍ତୁଷ୍ଟ ନ କରିବାକୁ ଏସ୍ପି ନିଷ୍ପତ୍ତି ନେଇଛି। ହରିୟାଣାରେ ପରାଜୟ ପରେ ମହାରାଷ୍ଟ୍ରରେ କଂଗ୍ରେସକୁ ସାହସର ସହିତ ଆଗକୁ ବଢ଼ିବାକୁ ପଡ଼ିବ ଏବଂ କେବଳ କଂଗ୍ରେସ ଦଳ 89ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ତାକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 10 ବର୍ଷ ପରେ ହରିୟାଣାରେ କଂଗ୍ରେସ ସରକାର କରିବ ବୋଲି ସମ୍ଭାବନା ଥିଲା, ହେଲେ ତାହା ହୋଇନଥିଲା। ବର୍ତ୍ତମାନ ମହାରାଷ୍ଟ୍ର ପାଳି। ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଦଳ, ଏନ୍ସିପି ଶରଦ ପାୱାର ଦଳ ସହିତ କଂଗ୍ରେସର ଏକ ମେଣ୍ଟ ରହିଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଏହି 12 ଆସନ ଏସ୍ପିକୁ ଦେଉଛି କି ନା ନାହିଁ, ତାହା ଦେଖିବା ବାକି ରହିଲା। ହରିୟାଣାରେ ପରାଜୟ ପରେ ଇଣ୍ଡିଆ ମେଣ୍ଟ କଂଗ୍ରେସକୁ ଯେଭଳି ଟାର୍ଗେଟ କରୁଛି, ଏହା ସ୍ପଷ୍ଟ ଭାବେ ଦିଶୁଛି କି କେଉଁଠି ନା କେଉଁଠି ସହଯୋଗୀମାନେ କଂଗ୍ରେସ ଉପରେ ଖପ୍ପା ଅଛନ୍ତି। ଦେଶରେ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ସାରା ଦେଶ ଏବେ ଉତ୍ସବ ମୁଖର। ହେଲେ ପଡ଼ୋଶୀ ଦେଶ ବାଂଲାଦେଶରେ କେମିତି ପାଳନ କରାଯାଉଛି ଦୁର୍ଗାପୂଜା, ଆମେ ଆପଣଙ୍କୁ ଦୁର୍ଗାପୂଜାର ତିନିଟି ଚିତ୍ର ଦେଖାଇବୁ, ଯାହା ପଡ଼ୋଶୀ ଦେଶ ବାଂଲାଦେଶରୁ ଆସିଛି। ଆଉ ଏ ଭିଜୁଆଲ ଦେଖି ଆପଣ ଅନୁମାନ କରିପାରିବେ କି ସଂଖ୍ୟାଲଘୁମାନେ କିଭଳି ରହୁଥିବେ ଓ ଦୁର୍ଗାପୂଜା କେମିତି ପାଳନ ହେଉଥିବ। ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି କର୍ଡନରେ ମା ଯାଉଛନ୍ତି। ଦ୍ୱିତୀୟ ହେଉଛି କି ପେଣ୍ଡାଲକୁ କେମିତି ପୋଲିସ ଜଗିଛନ୍ତି ଏବଂ ସୁନା ମୁକୁଟକୁ କେମିତି ଚୋରି କରାଯାଉଛି। ତିନୋଟି ୱିଣ୍ଡୋରେ ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁର୍ଗା ମୂର୍ତ୍ତିକୁ ଭଙ୍ଗାଯାଇଛି, ମନ୍ଦିରରୁ ଚୋରି କରାଯାଉଛି। ଆଉ ବଡ଼ କଥା ଯେ ସବୁ ଦୁର୍ବୃତ୍ତଙ୍କ ଉପରେ ଆକ୍ସନ ନେଉନାହାନ୍ତି ସରକାର। ନଜର ପକାନ୍ତୁ ପ୍ରଥମ ଭିଜୁଆଲ ଉପରେ, ପୋଲିସ କେମିତି କର୍ଡନ କରି ମା ଦୁର୍ଗାଙ୍କ ମୂର୍ତ୍ତିକୁ ନେଉଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମାଙ୍କର ମୂର୍ତ୍ତି ଯାଉଛି ମଣ୍ଡପକୁ। ଆଗେ ଆଗେ ପୋଲିସ ଭ୍ୟାନ୍ ଆଉ ପଛରେ ମାଙ୍କ ମୂର୍ତ୍ତି। ଦ୍ୱିତୀୟ ଚିତ୍ରରେ ଦେଖନ୍ତୁ, ଯୋଉଠି ପୋଲିସ କର୍ମଚାରୀମାନେ ପେଣ୍ଡାଲକୁ କେମିତି ଜଗି ରହିଛନ୍ତି। ଦୁର୍ଗା ପୂଜା ହେଉଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କୌଣସି ଅଘଟଣକୁ ଦୃଷ୍ଟିରେ ରଖି। କାରଣ ପୂଜା ମଣ୍ଡପରେ ଆକ୍ରମଣ, ମୂର୍ତ୍ତି ଭଙ୍ଗା ସେଠାରେ କିଛି ନୂଆ କଥା ନୁହେଁ ଏବଂ କିଛି ଜାଗାରେ ତ ପୂଜା ମାଙ୍କ ମୂର୍ତ୍ତି ରଖି କରାଯାଉନି, ବରଂ ବ୍ୟାନର ରଖି ପୂଜା କରାଯାଉଛି। ତୃତୀୟ ଭିଜୁଆଲ ଆସିଛି ଚିଟାଗଙ୍ଗରୁ। ପୂଜା ମଣ୍ଡପରେ କେମିତି ଭଜନ କୀର୍ତ୍ତନ ବଦଳରେ ଏଠି ଗୀତ ବୋଲାଯାଉଛି ଆଉ ଗୀତ ବୋଲୁଛନ୍ତି ଇସଲାମିକ ଛାତ୍ର ପରିଷଦ, ଯାହା ଉର୍ଦ୍ଦୁରେ ଥିଲା। ଏବଂ ସେଇଦିନ ରାତିରେ ମା କାଳୀଙ୍କ ମନ୍ଦିରରୁ ସୁନା ମୁକୁଟ ଚୋରି ହେଉଛି। ଆଉ ଚୋରି ହୋଇଥିବା ଏହି ମୁକୁଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021ରେ ବାଂଲାଦେଶ ଗସ୍ତରେ ଯାଇଥିବା ସମୟରେ ଉପହାର ଦେଇଥିଲେ।
সবাইকে শারদ শুভেচ্ছা জানাচ্ছি। অত্যন্ত ব্যথিত হৃদয় নিয়ে আজকে চট্টগ্রাম জেমশন হলে ঘটনাবলী পর্যবেক্ষণ করে আমরা এই সিদ্ধান্তে উপনীত হয়েছি যে আমাদের সনাতনী জনগোষ্ঠী এবং আমাদের সমস্ত শুভানুধ্যায়ী এবং প্রগতিমনা এবং অসাম্প্রদায়িক চরিত্রের সমস্ত মানুষকে একটি বার্তা পৌঁছানো খুব প্রয়োজন। সেটি হচ্ছে এই, আমরা সহজাতই অসাম্প্রদায়িক এবং এই শারদোৎসব প্রতিটি জনসাধারণের অংশগ্রহণ হবে, সকলের মেলবন্ধন হবে এবং একটা সুদৃঢ় ঐক্যের পরিচায়ক হবে ইউনেস্কো স্বীকৃত এই বিশ্বজনীন উৎসব। এটি আমরা হৃদয় থেকে প্রত্যাশা করি। কিন্তু সর্বোপরি এটি হচ্ছে একটি ধর্মীয় অনুশীলনও। তো সুতরাং আমাদের ধর্মীয় অনুশীলন সেটিকে কেউ উপহাস অবজ্ঞা করবে এবং সেটিকে নিয়ে কেউ অবমাননাকর কোনো পরিবেশ রচনা করবে, এটি একজন সনাতনী হিসেবে কখনোই আমরা গ্রহণ করতে পারি না। সেজন্য আজকের যে ঘটনা প্রবাহ হয়েছে, পূজা উদযাপন পরিষদ চট্টগ্রাম মহানগরের সঙ্গে কথা বলেছি, তো আমরা সিদ্ধান্ত নিয়েছি এবং ওনারাও এই বিষয়ে।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି, ତୁରନ୍ତ ସମାଧାନ କରିବାକୁ ଆଇଏମ୍ଏ ଅପିଲ କରିଛି। ନ୍ୟାୟ ଦାବିରେ 5 ଦିନ ଧରି ଡାକ୍ତରମାନେ ଆମରଣ ଅନଶନ କରୁଛନ୍ତି। ଏଥିଯୋଗୁଁ ଅନେକ ଡାକ୍ତର ଅସୁସ୍ଥ ହେଲେଣି। ତେଣୁ ତୁରନ୍ତ ସମାଧାନ କରିବାକୁ ମମତା ସରକାରଙ୍କୁ ଅପିଲ କରିଛି ଆଇଏମ୍ଏ। ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନ୍ୟାୟ ପାଇଁ ଦାବି ଏବଂ ସ୍ୱର ବିଭିନ୍ନ ସ୍ଥାନରେ ଉଠିଛି। କୋଲକାତା ଡକ୍ଟର ମର୍ଡର ଘଟଣାରେ ଅନଶନରେ ବସିଛନ୍ତି ଆରଜିକର ମେଡିକାଲ କଲେଜର ଜୁନିୟର ଡକ୍ଟର। ଅନଶନରେ ବସିଥିବା ଜଣେ ଡାକ୍ତରଙ୍କ ଦେହ ମଧ୍ୟରାତ୍ରିରେ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ସନ୍ଧ୍ୟାଠୁ ଆମରଣ ଅନଶନରେ ବସିଥିବା ଡାକ୍ତରମାନଙ୍କ ମଧ୍ୟରୁ ଅନିକେତ ମହାତୋ ହଠାତ୍ ଅସୁସ୍ଥ ହୋଇଥିଲେ। ବରିଷ୍ଠ ଡକ୍ଟର ସୁବର୍ଣ୍ଣା ଗୋସ୍ୱାମୀ ମିଡିଆକୁ କହିଛନ୍ତି ଯେ ଅନିକେତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ତାଙ୍କୁ ଆରଜି କର ଡାକ୍ତରଖାନା ନିଆଯାଇଥିଲା ଓ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବିକ୍ଷୋଭ ସ୍ଥଳରେ ନିୟୋଜିତ ହୋଇଛନ୍ତି ଚାରିଜଣିଆ ଡାକ୍ତରୀ ଟିମ୍। ସେପଟେ ଘଟଣାକୁ ନେଇ ଆଇଏମ୍ଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓ ଚିଠିରେ ଉଲ୍ଲେଖ ରହିଛି, ଯୁବ ଡାକ୍ତରଙ୍କ ଆନ୍ଦୋଳନ ଅନଶନକୁ ପାଖାପାଖି 7 ଦିନ ହେଲାଣି ଓ ଡାକ୍ତରଙ୍କ ଦାବି ଉପରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ।
9 of us were on hunger strike, 7 people from Kolkata and 2 people from North Bengal. Currently, one of our colleagues, Dr. Aniket Mahato, his health condition severely deteriorated yesterday. We are yet to receive an update, but he is being treated over there. Currently, we have not received any information as of yet. We have seen that the Chief Secretary had called us. She had sent a mail and called us day before yesterday. We sat down in a meeting with our Chief Secretary, hoping that he will listen to our demands and he will address them and fulfill them. But we saw whatever they gave, they gave us only verbal assurances. They were not even ready to hear us out. They only gave us vague assurances and told us they may look into it, but let the festival get over while all of our colleagues are suffering.